ଆଉ କିଛି ସପ୍ତାହରେ ଆସିପାରେ ଟିକା। ମୁଖ୍ୟତଃ ତିନୋଟି କରୋନା ଟିକାକୁ ଅଗ୍ରାଧିକାର ଦିଆଯାଉଛି। ଭାରତ ବାୟୋଟେକ୍, ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ଫାଇଜର ପକ୍ଷରୁ ପ୍ରସ୍ତୁତ କରୋନା ଟିକାକୁ ଅଗ୍ରାଧିକାର ଦିଆଯାଉଛି। ଏହି ତିନୋଟି ଟିକା କିମ୍ବା ସେଥିମଧ୍ୟରୁ କୌଣସି ଗୋଟିଏକୁ ଶୀଘ୍ର ଲାଇସେନ୍ସ ମିଳିବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଦେଶରେ ବିଭିନ୍ନ ସ୍ତରରେ 8ଟି ଟିକାର ପରୀକ୍ଷା ନିରୀକ୍ଷା ଚାଲିଛି। କୋଭିସିଲ୍ଡ, କୋଭାକ୍ସିନ୍, ଜାଇକୋଭ ଡି, ସ୍ପୁଟନିକ୍ ଭି, HGCO19 ଏବଂ ଭାରତ ବାୟୋଟେକ୍ ପ୍ରସ୍ତୁତ ଅନ୍ୟ ଏକ ଟିକାର ପରୀକ୍ଷା ନିରୀକ୍ଷା ଚାଲିଛି। ବର୍ତ୍ତମାନ କୋଭିସିଲ୍ଡ ଫେଜ୍ 3 ପରୀକ୍ଷା ଚାଲିଛି। ଏହାର ଜରୁରୀ ବ୍ୟବହାର ପାଇଁ ଅନୁମତି ମଗାଯାଇଛି। କୋଭାକ୍ସିନ୍ର ଫେଜ୍ 3 ଏବଂ ଜାଇକୋଭ ଡିର ଫେଜ୍ 2 ପରୀକ୍ଷା ଚାଲିଥିବା ବେଳେ ସ୍ପୁଟନିକ୍ ଭିର ଫେଜ୍ 2 ଓ 3, ଏନ୍ଭିଏକ୍ସର ଫେଜ୍ 3 ପରୀକ୍ଷା ବିଚାରାଧୀନ ରହିଛି। ଭାରତ ବାୟୋଟେକ୍ ପ୍ରସ୍ତୁତ ଟିକା ପ୍ରି କ୍ଲିନିକାଲ ଷ୍ଟେଜ୍ରେ ରହିଛି। ଦେଶରେ ଗବେଷଣା ଚାଲିଥିବା କୋଭିଡ ଟିକାଗୁଡ଼ିକ 2ରୁ 3 ଡୋଜ୍ ବିଶିଷ୍ଟ। ପ୍ରତି ଡୋଜ୍ ମଧ୍ୟରେ ବ୍ୟବଧାନ 3ରୁ 4 ସପ୍ତାହ ରହିଛି। ଟିକା ନେଲା ପରେ ମଧ୍ୟ ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଦେଶର ପ୍ରାୟ 30 କୋଟି ଲୋକଙ୍କୁ ଏହି ଟିକା ଦିଆଯିବ। ତେବେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ବନାରସ ହିନ୍ଦୁ ୟୁନିଭର୍ସିଟିର ପ୍ରଫେସର ଡାକ୍ତର ତ୍ରିଭୁବନ ମୋହନ ମହାପାତ୍ର। ଡକ୍ଟର ମହାପାତ୍ର, ସ୍ୱାଗତ କରୁଛି ଓଟିଭିକୁ। ଡକ୍ଟର ମହାପାତ୍ର, କିଛି ମାତ୍ରାରେ ଆଶା ସଞ୍ଚାର ହେଉଛି, କାରଣ ସ୍ୱାସ୍ଥ୍ୟ ସଚିବ ମଧ୍ୟ କହିଛନ୍ତି କି ତିନୋଟି ଟିକା ନିର୍ମାଣକାରୀ ସଂସ୍ଥା ପକ୍ଷରୁ ବର୍ତ୍ତମାନ ଆବେଦନ କରାଯାଇଛି ଜରୁରୀକାଳୀନ ବ୍ୟବହାର ପାଇଁ, ତେଣୁ ଅତି ଶୀଘ୍ର ସେମାନଙ୍କୁ ଅନୁମତି ମିଳିଯାଇପାରେ। ଆପଣ କ'ଣ ଭାବୁଛନ୍ତି, ୟାକୁ କିଭଳି ଦେଖୁଛନ୍ତି, କେତେ ଶୀଘ୍ର ଭାରତରେ ଟିକା ଉପଲବ୍ଧ ହୋଇପାରିବ?
ନମସ୍କାର। ଆଜି ହଉଛି ୱାର୍ଲଡ ଭ୍ୟାକ୍ସିନେସନ ଡେ। ତେଣୁ 9 ଡିସେମ୍ବର ଦିନ ଆପଣ ଏ ଚର୍ଚ୍ଚା କରୁଛନ୍ତି, ବହୁତ ଭଲ ଜିନିଷ ଏବଂ ଏଇଟା ବହୁତ ଖୁସି ଖବର କି ଭ୍ୟାକ୍ସିନେସନ ଆରମ୍ଭ ହେଇଯିବ। ବୋଧେ ମାନବ ସଭ୍ୟତା ଯେବେଠୁ ହେଲାଣି, ଏଇ 10 ମାସ ଭିତରେ କୌଣସି ବିମାରୀ ପାଇଁ ଟୀକା ତିଆରି ହେଇପାରିନି, ୟା ପାଇଁ ତିଆରି ହଉଛି କରୋନା ପାଇଁ। କାରଣ 7 କୋଟି ଲୋକ ପ୍ରାୟ ଆକ୍ରାନ୍ତ ହେଲେଣି ଏବଂ ମୃତ୍ୟୁ ସଂଖ୍ୟା 16 କୋଟିକୁ ଯାଉଛି, 17 କୋଟିକୁ। ତେଣୁ ଏ ଅବସ୍ଥାରେ ସମସ୍ତେ ବ୍ୟତିବ୍ୟସ୍ତ ଏବଂ ଭ୍ୟାକ୍ସିନ ଦରକାର ଆମର। ମୁଁ ସେ କମିଟିରେ ଯଦିଓ ନାହିଁ, ବଟ୍ କମିଟି ଲୋକଙ୍କର ନିକଟସ୍ଥ, ତେଣୁ ମତେ ଯାହା ଜଣା, ଇଏ 15 ଡିସେମ୍ବର ସୁଦ୍ଧା ତାଙ୍କର ମିଟିଂ କରିକିରି ଡିସାଇଡ କରିନେବେ କେମିତି ବଣ୍ଟାଯିବ। 4 କୋଟି ଡୋଜ କୋଭିସିଲ୍ଡର ରଖା ହେଇଛି, ଆଉ ତା ଦେହରୁ ସେମାନେ 30 କୋଟି ପ୍ରଥମେ ଦେବେ। 30 କୋଟିରୁ 3 କୋଟି ହଉଛି, 1 କୋଟି ସ୍ୱାସ୍ଥ୍ୟକର୍ମୀ ଆଉ 2 କୋଟି ହେଲେ ପୁଲିସ କର୍ମୀ। ଏଇ 3 କୋଟିକୁ ଆଗ ରୋଲ ଆଉଟ କରାହେଇଯିବ। ତାପରେ 27 କୋଟି ଅଛନ୍ତି ଯେ 50 ବର୍ଷରୁ ଉର୍ଦ୍ଧ୍ୱ। ତାଙ୍କର ଯାହା ଡାଟା ବେସ୍ ଅଛି, ସେ ଅନୁସାରେ ସେ ତାକୁ ହିସାବ କରିଛନ୍ତି। ବର୍ତ୍ତମାନ କଥା ହଉଛି, ସେଣ୍ଟର ତା ହାତରେ ନେଇ କରିବ କି ଷ୍ଟେଟ ମାନଙ୍କୁ ଡାଇଭରସିଫାଇ କରିବ, ସେଇଟା ବିଚାରାଧୀନ ଅଛି। ତେଣୁ ମତେ ଲାଗୁଛି 15 ଅଗଷ୍ଟ, 15 ଡିସେମ୍ବର ବେଳକୁ ତାଙ୍କ ମିଟିଂ ସରିବ।
ଡକ୍ଟର ମହାପାତ୍ର, ସ୍ୱାସ୍ଥ୍ୟ ସଚିବ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି କି ଯୋଉ ଟୀକା ଗୁଡ଼ିକ ବର୍ତ୍ତମାନ ଫାଇନାଲ ଷ୍ଟେଜରେ ପହଞ୍ଚିଲାଣି, ସେ ଟୀକା ଯେତେବେଳେ ଦିଆଯିବ ଲୋକମାନଙ୍କୁ 2 3ଟି ଡୋଜରେ ଦିଆଯିବ, ସାଧାରଣତଃ 2ଟି ଡୋଜରେ ଦିଆଯିବ ବହୁ ଟୀକା। ତେଣୁ ଏଇ ଯୋଉ ଗୋଟିଏ ଟୀକାରୁ ଆଉ ଗୋଟିଏ ଟୀକା ଦିଆଯିବା ଭିତରେ ଯୋଉ ବ୍ୟବଧାନ, ଗୋଟିଏ ଡୋଜରୁ ଆଉ ଗୋଟିଏ ଡୋଜ ଦିଆଯିବା ଭିତରେ ଯୋଉ ବ୍ୟବଧାନ ରହିବ, ତା ଭିତରେ ମଧ୍ୟ ସଚେତନତା ଅବଲମ୍ବନ କରିବା କଥା ଏବଂ ଅଧିକ ସଚେତନ ରହିବାର ଆବଶ୍ୟକତା ରହିଛି ସେହି ସମୟରେ।
ଆଜ୍ଞା, ଏଇଟାକୁ ଇମ୍ୟୁନୋଲୋଜିରେ କହନ୍ତି ବୁଷ୍ଟରିଂ, ବୁଷ୍ଟର ଡୋଜ। ପ୍ରଥମ ଡୋଜଟା ସେନ୍ସିଟାଇଜେସନ ହୁଏ, ତେଣୁ ତାର 24 ଦିନ ପରେ ମିନିମମ୍ ଆପଣ ସେକେଣ୍ଡ ଡୋଜ ନେବେ। ସେକେଣ୍ଡ ଡୋଜ ନେଲା ବେଳେ ହିଁ ଆପଣଙ୍କ ପ୍ରକୃତରେ ପ୍ରୋଟେକ୍ସନ ଆସିବ। ତେଣୁ ଏଇ ଯୋଉ 24 ଦିନ ଆପଣ ଯଦି ଗୋଟେ ଟୀକା ନେଇକିରି ବୁଲିବେ ଯେ ମୋର ହେଇଗଲା ଟୀକା, ତା ହବନି। ତେଣୁ ସତର୍କତା ବର୍ତ୍ତମାନ ଇଏ କରିବାକୁ ପଡିବ ଏବଂ ସେକେଣ୍ଡ ଟୀକା ପରେ ବି ମୁଁ ଭାବୁଛି ଏକଦମ ଫ୍ରି ହେଇଯିବା କଥା ନୁହେଁ। କାହିଁକି କୋଉ ଭ୍ୟାକ୍ସିନ ତାର ଏଫିକେସି କେତେ ଦିନ ରହୁଛି ଏପର୍ଯ୍ୟନ୍ତ ଜଣା ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବନାରସ ହିନ୍ଦୁ ୟୁନିଭର୍ସିଟିର ପ୍ରଫେସର ଡାକ୍ତର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଏନେଇକି ଅଧିକ ଆଲୋଚନା କରିଥିଲେ।